ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ଆମେ ଆଲୋଚନା କରିବା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମହଜୁଦ ଖାତା ବା ନିତ୍ୟ ବ୍ୟବହାର୍ଯ୍ୟ ଖାତା ବା କନଜ୍ୟୁମେବୁଲ୍ ରେଜିଷ୍ଟର କ'ଣ, ଏହାକୁ କାହିଁକି ଲେଖିବା, କିଏ ଲେଖିବ, କେତେବେଳେ ଲେଖିବ, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ତା ସହିତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, କମେଣ୍ଟସ୍ ମୋତେ ନୂତନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରେରଣା ଯୋଗାଉଛି। ତ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ କହିଲେ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପରିଚାଳନା କରିବା ପାଇଁ ପ୍ରତ୍ୟେକ ଦିନ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ବସ୍ତୁ ବା ଦ୍ରବ୍ୟକୁ ବ୍ୟବହାର କରିଥାଏ, ବ୍ୟବହାର ଅନୁସାରେ ତାର ଗୁଣବତ୍ତା ଧୀରେ ଧୀରେ ନଷ୍ଟ ହୋଇଥାଏ, ତାହାକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ବୋଲି କହିଥାନ୍ତି। ଉଦାହରଣ ସ୍ୱରୂପ pen, pencil, folder, scale, cutter, eraser ଇତ୍ୟାଦିକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ବୋଲି କହିପାରିବା। ତ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ବ୍ୟବହାର କରିଥାଏ, ତାର ସମ୍ପୂର୍ଣ୍ଣ ବିବରଣୀକୁ ଆମେ ନିତ୍ୟ ବ୍ୟବହାର୍ଯ୍ୟ ଖାତା ବା ମହଜୁଦ ଖାତା ବା କନଜ୍ୟୁମେବୁଲ୍ ରେଜିଷ୍ଟରରେ ଲିପିବଦ୍ଧ କରି ରଖିଥାନ୍ତି। ତ ଏହି ଖାତାକୁ ଯଦି ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘ ଠିକ୍ ଭାବେ ମେଣ୍ଟେନ୍ କରେ, ତେବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି କେତେ ପରିମାଣର କେଉଁ ବସ୍ତୁ ବା ଦ୍ରବ୍ୟକୁ କେତେ ମୂଲ୍ୟରେ ବ୍ୟବହାର କରିଛି, ତା ପାଖରେ କେତେ ବଳକା ଜମା ରହିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବେ ଆମେ ସେହି ଖାତା ଦ୍ୱାରା ହିଁ ଜାଣିପାରିବା। ତ ଯେତେବେଳେ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ସମୀକ୍ଷା କରାଯିବ, ତ ସେତେବେଳେ ନିଶ୍ଚିତ ଭାବେ ଏହି ଖାତାଟି ସହାୟକ ହୋଇଥାଏ। ତ ଦକ୍ଷ ନଥିପତ୍ର ପରିଚାଳିକାଙ୍କ ଦାୟିତ୍ୱରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ବା ବସ୍ତୁକୁ ରଖାଯାଇଥାଏ। ଯଦି ଆମେ କୌଣସି ବାହ୍ୟ ବ୍ୟକ୍ତି ବା ବାହ୍ୟ ଅନୁଷ୍ଠାନକୁ ଆମର ଏହି ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟକୁ ଆମେ ପ୍ରଦାନ କରୁଛନ୍ତି, ତ ସେତେବେଳେ ନିଶ୍ଚିତ ଭାବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ଓ ସମ୍ପାଦିକାଙ୍କର ସ୍ୱୀକୃତି ଦ୍ୱାରା ହିଁ ପ୍ରଦାନ କରିପାରିବା। ତ ଯେତେବେଳେ ଗୋଟେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟକୁ କ୍ରୟ କରୁଛି, ତ ସେତେବେଳେ ସେହି ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ସମ୍ପାଦିକା ଥିବେ, ସେହି ସମ୍ପାଦିକା ସେହି ସମ୍ପତ୍ତି ବା ଦ୍ରବ୍ୟର ନିଶ୍ଚିତ ଭାବେ ଗୁଣବତ୍ତା, ତାର ପରିମାଣ, ତାର ମୂଲ୍ୟ ଆଉ କ୍ରୟ ସଂଗ୍ରହର ଯେଉଁ ନୀତି ନିୟମ ରହିଛି, ତା ସହିତ ରସିଦକୁ ନିଶ୍ଚିତ ଭାବେ ଯାଞ୍ଚ କରିକିନି ସେହି ବସ୍ତୁ ବା ଦ୍ରବ୍ୟକୁ ଗ୍ରହଣ କରିବେ। ପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ କ୍ରୟ କରୁଛି, ତ ସମସ୍ତ ବସ୍ତୁ ବା ଦ୍ରବ୍ୟର ସବିଶେଷ ବିବରଣୀକୁ ଅଲଗା ଅଲଗା ପୃଷ୍ଠାରେ ନିଶ୍ଚିତ ଭାବେ କନଜ୍ୟୁମେବୁଲ୍ ରେଜିଷ୍ଟର ବା ମହଜୁଦ ଖାତାରେ ଲିପିବଦ୍ଧ କରି ରଖିବ। ଯଦି ମହଜୁଦ ଖାତା ଆଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ କୌଣସି ଅସାମଞ୍ଜସ୍ୟ ପରିଲକ୍ଷିତ ହୁଏ, ତେବେ ନିଶ୍ଚିତ ଭାବେ ତାହାକୁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବା ଉଚିତ। ଏହା ଥିଲା ଆମର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ କ'ଣ, ଏହି ଖାତାକୁ ଆମେ କାହିଁକି ଲେଖିବା। ତ ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଖାତାକୁ ଲେଖିବା ପାଇଁ କିପରି ଫର୍ମାଟ୍ ଡେଭଲପ୍ କରାଯାଇଛି, ସେ ସମ୍ବନ୍ଧରେ ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଫର୍ମାଟଟି ଏହିପରି। ପ୍ରଥମେ ଆମେ ଯିବା ସୂଚୀପତ୍ର ବା ପ୍ରଥମ ପୃଷ୍ଠା ବା ଯାହାକୁ ଆମେ କହୁଛନ୍ତି ଇଣ୍ଡେକ୍ସ। ତ ଇଣ୍ଡେକ୍ସରେ ପ୍ରଥମେ ରହୁଛି ପଞ୍ଚାୟତ ସ୍ତରୀୟ ସଂଘର ନାମ। ତ ଯେଉଁ ପଞ୍ଚାୟତ ସ୍ତରୀୟ ସଂଘର ଆମେ ଏହି ମହଜୁଦ ଖାତା ଲେଖୁଛନ୍ତି, ସେହି ପଞ୍ଚାୟତ ସ୍ତରୀୟ ସଂଘର ନାମ ଲେଖିବାକୁ ପଡ଼ିବ। ଆର୍ଥିକ ବର୍ଷ, ଆମେ ଯେଉଁ ଆର୍ଥିକ ବର୍ଷର ଲେଖୁଛନ୍ତି, ସେ ଆର୍ଥିକ ବର୍ଷ ଲେଖିବାକୁ ପଡ଼ିବ। ଏଠି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ଆମକୁ ଅଲଗା ଅଲଗା ସୂଚୀପତ୍ର ବ୍ୟବହାର କରିବାକୁ ପଡ଼ିବ। ଏହାପରେ ଆସିଲା ଆମର କ୍ରମିକ ନମ୍ବର, ବସ୍ତୁ ବା ଦ୍ରବ୍ୟର ନାମ। ତ ଆମେ ଯେଉଁ ବସ୍ତୁ ବା ଦ୍ରବ୍ୟକୁ ଆମେ ସ୍ଥାନ ଦେଉଛନ୍ତି ମହଜୁଦ ଖାତାରେ, ସେଇ ବସ୍ତୁ ବା ଦ୍ରବ୍ୟର ନାମକୁ ଆମକୁ ଏଠି କ୍ରମାନୁସାରେ ଲେଖିବାକୁ ପଡ଼ିବ। ତାପରେ ଆସିଲା ପୃଷ୍ଠା ନମ୍ବର। ତ ଆମେ କେଉଁ ପୃଷ୍ଠାରେ କେଉଁ ବସ୍ତୁ ବା ଦ୍ରବ୍ୟକୁ ଆମେ ସ୍ଥାନ ଦେଇଛନ୍ତି, ତ ସେଇ ପୃଷ୍ଠା ନମ୍ବରକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ମନ୍ତବ୍ୟ। ଯଦି ଏହା ଉପରେ କିଛି ମତାମତ ଥାଏ, ତାହେଲେ ଆମେ ମନ୍ତବ୍ୟ ଘରେ ବା ରିମାର୍କସ୍ ଘରେ ଲେଖିପାରିବା। ତ ତାପରେ ଆସିଲା ଆମେ ଭିତର ପୃଷ୍ଠାକୁ ଯିବା। ତ ଭିତର ପୃଷ୍ଠାରେ ଅଛି ବସ୍ତୁ ବା ଦ୍ରବ୍ୟର ନାମ। ଆମେ ପୂର୍ବରୁ ଆଲୋଚନା କରିସାରିଛନ୍ତି, ପ୍ରତ୍ୟେକ ବସ୍ତୁ ବା ଦ୍ରବ୍ୟ ପାଇଁ ଆମେ ଅଲଗା ଅଲଗା ପେଜ୍ ହିଁ ବ୍ୟବହାର କରିବା। ତ ଏଠି ଆମେ ଯେଉଁ ବସ୍ତୁ ବା ଦ୍ରବ୍ୟକୁ ସ୍ଥାନ ଦେଇଛନ୍ତି, ତ ସେଇ ବସ୍ତୁ ବା ଦ୍ରବ୍ୟର ନାମ ଏଠି ଲେଖିବା। ତା ପୃଷ୍ଠା ନମ୍ବର, ତ ସେଇ ବସ୍ତୁ ବା ଦ୍ରବ୍ୟ ଯେତେ ନମ୍ବର ପୃଷ୍ଠାରେ ଅଛି, ଆମକୁ ଏଠି ପୃଷ୍ଠା ନମ୍ବର ହିଁ ଏଠି ଲେଖିବାକୁ ପଡ଼ିବ। ତ ଏବେ ଯିବା, ପ୍ରଥମେ ଆସୁଛି ଆମର ତାରିଖ। ତ ଆମେ ଯେଉଁ ତାରିଖରେ ସେଇ ବସ୍ତୁ ବା ଦ୍ରବ୍ୟକୁ କ୍ରୟ କରିଛନ୍ତି, ତ ସେଇ ତାରିଖକୁ ଆମକୁ ଲେଖିବାକୁ ପଡ଼ିବ। ତାପରେ ଆସିଲା ରସିଦ ନମ୍ବର। ତ ରସିଦ ନମ୍ବର, ଆମକୁ ଯେଉଁ ରସିଦ ନମ୍ବର ମାଧ୍ୟମରେ ସେହି ବସ୍ତୁ ବା ଦ୍ରବ୍ୟକୁ କ୍ରୟ କରିଛନ୍ତି, ସେହି ରସିଦ ନମ୍ବର ଏଠାରେ ଲେଖିବାକୁ ପଡ଼ିବ। ଦ୍ରବ୍ୟର ସବିଶେଷ ବିବରଣୀ, ଏଠି ଆମେ ଯେଉଁ ବସ୍ତୁ ବା ଦ୍ରବ୍ୟକୁ ସ୍ଥାନ ଦେଇଛନ୍ତି, ସେଇ ବସ୍ତୁ ବା ଦ୍ରବ୍ୟର ସବିଶେଷ ବିବରଣୀକୁ ଆମକୁ ଏଠି ସ୍ଥାନ ଦେବାକୁ ପଡ଼ିବ। ତାପରେ ଆସିଲା ପୂର୍ବ ଜମା। ତ ଆମେ ଯେଉଁ ତାରିଖରେ ସେହି ବସ୍ତୁ ବା ଦ୍ରବ୍ୟକୁ କିଣୁଛନ୍ତି, ସେଇ ତାରିଖ ପୂର୍ବରୁ ସେଇ ପଞ୍ଚାୟତ ସ୍ତରୀୟ ସଂଘରେ ପୂର୍ବ ଜମା କେତେ ଥିଲା, ସେଇ ପୂର୍ବ ଜମାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ପ୍ରାପ୍ତି। ପ୍ରାପ୍ତି ଘରକୁ ଆମକୁ ଦୁଇଟି କଲମରେ ଭାଗ କରାଯାଇଛି, ତ ପରିମାଣ ଆଉ ମୂଲ୍ୟ। ତ ଆମେ ଯେଉଁ ତାରିଖରେ ଆମେ କ୍ରୟ କରୁଛନ୍ତି ସେଇ ବସ୍ତୁ ବା ଦ୍ରବ୍ୟକୁ, ତାର ପରିମାଣ କେତେ ଆଉ କେତେ ମୂଲ୍ୟରେ ସେଇ ଜିନିଷକୁ ଆମେ କ୍ରୟ କରିଛନ୍ତି, ତାର ମୂଲ୍ୟ ଘରେ ଆମକୁ ପକାଇବାକୁ ପଡ଼ିବ। ତାପରେ ଆସିଲା ଆମର ପ୍ରଦାନ। ତ ପ୍ରଦାନ ଘରକୁ ମଧ୍ୟ ସେଇଭଳି ଆମକୁ ଦୁଇଟି କଲମରେ ଭାଗ କରାଯାଇଛି। ତ ପ୍ରଥମେ ରହୁଛି ପରିମାଣ, ତାପରେ ରହୁଛି ମୂଲ୍ୟ ବା ଟଙ୍କାରେ। ତ ଆମେ ଯେତେ ବା ବସ୍ତୁ ବା ଦ୍ରବ୍ୟ କିଣିଲେ, ତ କେତେ କେତେ ଜିନିଷକୁ ଆମେ ବ୍ୟବହାର ଉପଯୋଗୀ ପାଇଁ ଜଣକୁ ଦାୟିତ୍ୱ ଦେଲେ, ତ ତାର ପରିମାଣକୁ ଲେଖିବାକୁ ପଡ଼ିବ ଆଉ କେତେ ମୂଲ୍ୟରେ ଆମେ ଦେଲେ ତାର ମୂଲ୍ୟ ଘରେ ତାକୁ ପକାଇବାକୁ ପଡ଼ିବ। ତାପରେ ଆସିଲା ଆମର ବଳକା ଜମା। ତ ଆମେ ପୂର୍ବରୁ ଆମର ଯାହା ପୂର୍ବ ଜମା ଥିଲା ଆଉ ବର୍ତ୍ତମାନ ଆମେ ଯାହା ପ୍ରାପ୍ତି କଲେ, ସେଇ ଦୁଇଟାକୁ ଆମେ ପ୍ଲସ୍ କରିବା। ପ୍ଲସ୍ କଲା ପରେ ଆମେ ଯାହା ବି ପ୍ରଦାନ କଲେ ତାକୁ ମାଇନସ୍ କଲା ପରେ ଆଉ ଯାହା ଆମ ପାଖରେ ରହିଲା, ସେଟା ବଳକା ଜମା ହିସାବରେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଷ୍ଟକ୍ ଭାବରେ ରହିଲା। ସେଇ ବଳକା ଜମାକୁ ଆମକୁ ଏଠି ଲେଖିବାକୁ ପଡ଼ିବ। ତାପରେ ଆସିଲା ଗ୍ରହଣକାରୀଙ୍କ ସ୍ୱାକ୍ଷର। ତ ଏଠି ନିଶ୍ଚିତ ଭାବେ ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ସମ୍ପାଦିକା ଥିବେ ତାଙ୍କର ସିଗ୍ନେଚର ହେବ, କାରଣ ସମ୍ପାଦିକାଙ୍କ ଦାୟିତ୍ୱରେ ହିଁ ପ୍ରତ୍ୟେକ ବସ୍ତୁ ବା ଦ୍ରବ୍ୟର ଗୁଣବତ୍ତାକୁ ଆମକୁ ପରୀକ୍ଷା କରାଯାଇଥାଏ। ତ ସେଥିପାଇଁ ଗ୍ରହଣକାରୀଙ୍କ ସ୍ୱାକ୍ଷର ଜାଗାରେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସମ୍ପାଦିକାଙ୍କର ସିଗ୍ନେଚର କରାଯିବ। ତାପରେ ଆସିଲା ଦକ୍ଷ ନଥିପତ୍ର ପରିଚାଳିକାଙ୍କ ସ୍ୱାକ୍ଷର। ତ ପ୍ରତ୍ୟେକ ବସ୍ତୁ ବା ଦ୍ରବ୍ୟ ଆମର ଯେହେତୁ ଦକ୍ଷ ନଥିପତ୍ର ପରିଚାଳିକା ଅଫିସକୁ ଆମର ପ୍ରତ୍ୟେକ ଦିନ ଯାଉଛନ୍ତି, ତ ତାଙ୍କ ଦାୟିତ୍ୱରେ ରହିଥାଏ। ତେଣୁ ସମସ୍ତ ଜିନିଷର ଦାୟିତ୍ୱରେ ଯେହେତୁ ଦକ୍ଷ ନଥିପତ୍ର ପରିଚାଳିକା ରହୁଛନ୍ତି, ତ ଶେଷରେ ଦକ୍ଷ ନଥିପତ୍ର ପରିଚାଳିକା ବା ଏମ୍ବିକେଙ୍କର ସ୍ୱାକ୍ଷର ରହିବ। ତ ଏବେ ଏହାକୁ ଆମେ ଏକ ଉଦାହରଣ ମାଧ୍ୟମରେ ଆଲୋଚନା କରିବା। ତ ମନେ କରାଯାଉ ଆମେ ପଞ୍ଚାୟତସ୍ତରୀୟ ସଂଘ ନାମ ଗୋଟେ ଜୟଶ୍ରୀରାମ ପଞ୍ଚାୟତସ୍ତରୀୟ ସଂଘରେ ଆମେ ଲେଖୁଛନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପଞ୍ଚାୟତସ୍ତରୀୟ ସଂଘ ନାମ ଘରେ ଜୟଶ୍ରୀରାମ। ଆର୍ଥିକ ବର୍ଷ ମନେ କରାଯାଉ ଆମେ 2021-22 ଆର୍ଥିକ ବର୍ଷ ଲେଖୁଛନ୍ତି, ତାହେଲେ ଆର୍ଥିକ ବର୍ଷ ଏଠି ଲେଖାଯିବ 2021ରୁ 2022। ତାପରେ ଆସିଲା କ୍ରମିକ ନମ୍ବର। ମନେ କରାଯାଉ ଆମର ସେଇ ପଞ୍ଚାୟତସ୍ତରୀୟ ସଂଘର କ୍ରମିକ ନମ୍ବର 1ରେ ସ୍ଥାନ ଦିଆଯାଇଛି, ଆମର ପେପର ବୋଲି ସ୍ଥାନ ଦିଆଯାଇଛି। ତାହେଲେ ପୃଷ୍ଠା ନମ୍ବର ମନେ କରାଯାଉ ଆପଣମାନଙ୍କର 1 ନମ୍ବର ପୃଷ୍ଠାରେ ପେପରର ସ୍ଥାନ ଦିଆଯାଇଛି, ତାହେଲେ ଆମକୁ ପୃଷ୍ଠା ନମ୍ବର ଘରେ ଏଠି 1 ଲେଖିବାକୁ ପଡ଼ିବ। ଏହା ହେଲା ଆପଣମାନଙ୍କର ଇଣ୍ଡେକ୍ସ ବା ପ୍ରଥମ ପୃଷ୍ଠା। ସେଇଭଳି ଆପଣଙ୍କର ଦ୍ୱିତୀୟରେ ଯଦି ପେନ୍ ଦେଲେ ତାହେଲେ ଏଠି ପେନ୍ ଲେଖିବେ, ତୃତୀୟରେ ଯଦି ଆପଣ ପେନସିଲ୍ ଦେଲେ ପେନସିଲ୍ ଲେଖିବେ। ଏଇଭଳି ଆପଣ ଯେତେ ନମ୍ବର ପୃଷ୍ଠାରେ ଯାହାର ସ୍ଥାନ ଦେଇଛନ୍ତି କ୍ରମାନୁସାରେ ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ଏବେ ଯିବା ଆମେ ଭିତର ପୃଷ୍ଠାକୁ। ତ ଭିତର ପୃଷ୍ଠାର ବସ୍ତୁ ବା ଦ୍ରବ୍ୟର ନାମ ମନେ କରାଯାଉ ଆମେ ପେପରର ସ୍ଥାନ ଏଇ ପେଜରେ ଦେଇଛନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ପେପର। ପୃଷ୍ଠା ନମ୍ବର ଆମର 1 ନମ୍ବର ହିଁ ରହିଲା। ତାହେଲେ ଏବେ ଯିବା ଆମେ ସେ ଏଇ ଯେଉଁ ଭିତର ପୃଷ୍ଠାରେ ଆମେ କ'ଣ କରୁଛନ୍ତି ତା ଗୋଟେ ଉଦାହରଣ ମାଧ୍ୟମରେ ବୁଝିବା। ତ ମନେ କରାଯାଉ 6/8/2021ରେ ଆମେ ପେପର କିଣିଛନ୍ତି, A4 paper. ତାହେଲେ ଆମକୁ ଏଠି ତାରିଖ ଘରେ ପ୍ରଥମେ ଲେଖିବାକୁ ପଡ଼ିବ 6/8/2021। ରସିଦ ନମ୍ବର ମନେ କରାଯାଉ 15। ଆପଣମାନଙ୍କର ଯେଉଁ ରସିଦ ସେ ଦୋକାନୀ ଦେଇଥିବ, ସେ ଦୋକାନୀର ରସିଦ ନମ୍ବର ଅନୁସାରେ ଆପଣଙ୍କୁ ଏଠି ପକାଇବାକୁ ପଡ଼ିବ, ଆଉ ସେ ଯେଉଁ ବିଲ୍ ଦେଇଛି ଆପଣଙ୍କୁ ସେ ବିଲ୍ କି ମଧ୍ୟ ରଖିବାକୁ ପଡ଼ିବ। ତାପରେ ଆସିଲା ଦ୍ରବ୍ୟର ସବିଶେଷ ବିବରଣୀ। ତ ମନେ କରାଯାଉ ଆପଣ A4 paper କିଣିଛନ୍ତି, ତାହେଲେ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ A4 paper, ତା ସହିତ ଯେଉଁ କମ୍ପାନୀର କିଣା ହେଇଛି ତାକୁ ଲେଖିଲେ ମଧ୍ୟ ଭଲ। ଧର ଜେକେ ପେପର ଆମେ କିଣିଛନ୍ତି, ଜେକେ ଏଠି ଲେଖିବାକୁ ପଡ଼ିବ, ଜେକେ ପେପର। ତାପରେ ରହିଲା ପୂର୍ବ ଜମା। ତ ଆମେ ଯେତେବେଳେ 6/8/2021ରେ ସେହି A4 paper କିଣିଛନ୍ତି, ତ ତା ପୂର୍ବରୁ ମନେ କରାଯାଉ ପଞ୍ଚାୟତସ୍ତରୀୟ ସଂଘରେ 2 ପ୍ୟାକେଟ୍ ଷ୍ଟକ୍ ଥିଲା, ତାହେଲେ ଏଠି ଲେଖିଦେବା ଆମେ 2 ପ୍ୟାକେଟ୍। ତାପରେ ଯିବା ପ୍ରାପ୍ତି। ତ ପ୍ରାପ୍ତିରେ ଆମେ ମନେ କରାଯାଉ ତ ସେଇ 6/8/2021ରେ ଗୋଟିଏ ପ୍ୟାକେଟ୍ ହିଁ କିଣିଛନ୍ତି, ତାହେଲେ ପରିମାଣ ଘରେ ଲେଖିବା 1 ପ୍ୟାକେଟ୍। ମୂଲ୍ୟ ବା ଟଙ୍କାରେ ଆପଣମାନେ 160 ଟଙ୍କାର ପ୍ୟାକେଟ୍ ଦେଇକି ଧର କିଣିଛନ୍ତି, ତାହେଲେ ମୂଲ୍ୟ ବା ଟଙ୍କା ଘରେ ଆପଣଙ୍କୁ ଲେଖିବାକୁ ପଡ଼ିବ 160 ଟଙ୍କା। ତ ଏବେ ଯିବା ପ୍ରଦାନ ଘରକୁ। ତ ପ୍ରଦାନ ଘରରେ ମନେ କରାଯାଏ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପରିଚାଳନା କରିବା ପାଇଁ ଆପଣ ସେ ଦକ୍ଷ ନଥିପତ୍ର ପରିଚାଳିକା ହୁଅନ୍ତୁ ବା ଗୋଷ୍ଠୀ ସହାୟିକା ହୁଅନ୍ତୁ ବା ଆପଣମାନଙ୍କର ଯିଏ ବି କାର୍ଡ଼ ରହିଲେ ତାଙ୍କ କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆପଣ ମନେ କରାଯାଉ 2 ପ୍ୟାକେଟ୍ ତାଙ୍କୁ ପ୍ରଦାନ କଲେ, ତାହେଲେ ପରିମାଣ ଘରେ ଆପଣ ଲେଖିବେ 2 ପ୍ୟାକେଟ୍। ମୂଲ୍ୟ ବା ଟଙ୍କା ଆପଣଙ୍କ ସେଇ 2 ପ୍ୟାକେଟ୍ର ମୂଲ୍ୟ ମନେ କରାଯାଉ ଗୋଟିଏ ପ୍ୟାକେଟ୍ ଯଦି ଭ୍ୟାଲୁ ହେଲା 160 ଟଙ୍କା, ତାହେଲେ 2 ପ୍ୟାକେଟ୍ର ଭ୍ୟାଲୁ ହେଲା 320 ଟଙ୍କା। ଆପଣମାନଙ୍କର ଯାହା ବି ଭ୍ୟାଲୁ ଥିବ ଆପଣମାନେ ମୂଲ୍ୟ ବା ଟଙ୍କା ଘରେ ପକାଇବେ। ତାପରେ ରହିଲା ବଳକା ଜମା। ତ ଆମେ ଏବେ ବଳକା ଜମା ଦେଖିବା। ଆମ ପୂର୍ବରୁ ଥିଲା 2 ପ୍ୟାକେଟ୍, ଆମେ ବର୍ତ୍ତମାନ କିଣିଛନ୍ତି ଗୋଟିଏ ପ୍ୟାକେଟ୍, ଟୋଟାଲ ହେଲା 3 ପ୍ୟାକେଟ୍। 3 ପ୍ୟାକେଟ୍ରୁ ଆମେ 2 ପ୍ୟାକେଟ୍ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘକୁ ପରିଚାଳନା କରିବା ପାଇଁ ବ୍ୟବହାର କରିବା ପାଇଁ ଆମେ ପ୍ରଦାନ କରିଛନ୍ତି। ତାହେଲେ ଆମ ପାଖରେ ରହିଲା 3 ମାଇନସ୍ 2 ବଳକା ଜମା ରହିଲା, ଆଉ ଗୋଟିଏ ପ୍ୟାକେଟ୍ ଷ୍ଟକ୍ ହିସାବରେ ରହିଲା। ତାହେଲେ ବଳକା ଜମା ଘରେ ଆମେ 1 ପ୍ୟାକେଟ୍ ବୋଲି ଲେଖିବା। ତାପରେ ରହିଲା ଆପଣମାନଙ୍କର କ'ଣ ନା ଗ୍ରହଣକାରୀଙ୍କ ସ୍ୱାକ୍ଷର। ତ ନିଶ୍ଚିତ ଭାବେ ଆପଣ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ କ୍ରୟ କରୁଛନ୍ତି, ତ ସମ୍ପାଦିକାଙ୍କ ଦାୟିତ୍ୱରେ ଯେହେତୁ କିଣାଯାଉଛି, ତ ଏଠି ଆପଣମାନଙ୍କ ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ସମ୍ପାଦିକା ଥିବେ ତାଙ୍କ ସିଗ୍ନେଚର ସେ କରିବେ। ମନେ କରାଯାଉ ସୁମତି ମଲ୍ଲିକ ଏଠି ଆପଣମାନଙ୍କର ସିଗ୍ନେଚର କଲେ, ସେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ସେକ୍ରେଟାରୀ। ତାପରେ ଆସିଲା ଆପଣମାନଙ୍କର ଦକ୍ଷ ନଥିପତ୍ର ପରିଚାଳିକା ସ୍ୱାକ୍ଷର। ସେଇ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ଯିଏ ଦକ୍ଷ ନଥିପତ୍ର ପରିଚାଳିକା ହେଇଥିବେ ତାଙ୍କର ସାଇନ୍ ରହିବ, ତ ସେ ତାଙ୍କ ସାଇନ୍ଟା ସେ ଏଇଠି କରିବେ। ତ ଏହିପରି ଭାବେ ଗ୍ରାମପଞ୍ଚାୟତ ସ୍ତରୀୟ ସଂଘଟି ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ବା ଦ୍ରବ୍ୟ ବ୍ୟବହାର କରିବ, ପ୍ରତ୍ୟେକ ବସ୍ତୁ ବା ଦ୍ରବ୍ୟକୁ ଅଲଗା ଅଲଗା ପୃଷ୍ଠାରେ ଆମେ ସ୍ଥାନ ଦେବା। ତା ସହିତ ପ୍ରତ୍ୟେକ ଆର୍ଥିକ ବର୍ଷ ପାଇଁ ମଧ୍ୟ ଆମେ ଅଲଗା ଅଲଗା ପୃଷ୍ଠା ବ୍ୟବହାର କରିବା। ଯେତେବେଳେ ଗୋଟେ ନୂତନ ଆର୍ଥିକ ବର୍ଷ ଆମେ ଆରମ୍ଭ କରୁଛନ୍ତି, ସେତେବେଳେ ପୂର୍ବ ଆର୍ଥିକ ବର୍ଷରେ କେତେ ବଳକା ଜମା ରହିଛି, ତ ତାହାକୁ ଆମକୁ ପ୍ରଥମେ ସ୍ଥାନ ଦେବାକୁ ପଡ଼ିବ। ଏହା ଥିଲା ଗ୍ରାମପଞ୍ଚାୟତ ସ୍ତରୀୟ ସଂଘର ମହଜୁଦ ଖାତା ବା ନିତ୍ୟ ବ୍ୟବହାର୍ଯ୍ୟ ଖାତା ବା କନଜ୍ୟୁମେବଲ୍ ରେଜିଷ୍ଟର ଆମେ କାହିଁକି ଲେଖିବା, କିପରି ଲେଖିବା, ଓଡ଼ିଶା ଜୀବିକା ମିଶନ ଦ୍ୱାରା ଏହି ଫର୍ମାଟକୁ କିପରି ଡେଭଲପ୍ କରାଯାଇଛି। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣମାନଙ୍କର ଏହି ରିଲେଟେଡ଼ ଯଦି କୌଣସି ପ୍ରଶ୍ନ ଥାଏ, ତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋର ଏହି ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।